ଅସାବଧାନତା, ବେପରୁଆ ଭାବର ପରିଣାମ। ଭୁବନେଶ୍ୱରରୁ ଆଜି 19 କରୋନା ପଜିଟିଭ। 15 ଲୋକାଲ କେସ୍କୁ ନେଇ ବଢ଼ିଲା ଟେନସନ। ସଂକ୍ରମଣ ଆଶଙ୍କା ଡୁମଡୁମା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବିଏମ୍ସି। ଭୁବନେଶ୍ୱରରେ ସଟ୍ଡାଉନର ଜବରଦସ୍ତ ପ୍ରଭାବ। ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ, ଗଡ଼ିଲାନି ଗାଡ଼ି। ଅଟୋ ଟ୍ୟାକ୍ସି ନ ପାଇ ବସ୍ ଏବଂ ଟ୍ରେନ୍ ଯାତ୍ରୀ ହିନସ୍ତା। ବିଭିନ୍ନ ସ୍ଥାନରେ ପୋଲିସର ବ୍ଲକିଂ ଆଉ ଚେକିଂ। କଟକ ଓ ବ୍ରହ୍ମପୁରରେ ଶନିବାରିଆ ସଟ୍ଡାଉନ। ଘରୁ ବାହାରିଲେନି ଲୋକେ। ଜରୁରୀ ସେବାକୁ ବାଦ୍ ଦେଇ ସହରର ସବୁ ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ। ପୋଲିସର ଚେକିଂ, ଅମାନିଆଙ୍କ ଠାରୁ ଜରିମାନା ଆଦାୟ। 4.5 କେଜି ବ୍ରାଉନସୁଗାର ଜବତ ଘଟଣାର ତନାଘନା। ମାଷ୍ଟର ପ୍ଲାନରକୁ ଧରିବା ଏସ୍ଟିଏଫ୍ ଆଗରେ ବଡ଼ ଚ୍ୟାଲେଞ୍ଜ। ଡ୍ରଗ୍ସ କାରବାର ପଛରେ ଟାକଲୁ ରାଜାର ହାତ ସନ୍ଦେହ। ଗିରଫ ଏଜେଣ୍ଟକୁ ରିମାଣ୍ଡରେ ନେଇ ପଚରାଉଚରା। ଡିଜିପି କହିଲେ, ଆଗକୁ ହେବ ବଡ଼ ରେଡ୍। କଟକ ଜିଲ୍ଲାର ପ୍ରବାସୀ ଓଡ଼ିଆଙ୍କୁ ମିଳିବ ରୋଜଗାର। କାମ ଯୋଗାଇ ଦେବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ସ୍ଥାନୀୟ ବିଧାୟକ ଓ ମନ୍ତ୍ରୀଙ୍କ ସହ ପ୍ରଶାସନର ଆଲୋଚନା। ଦକ୍ଷତା ଅନୁସାରେ କାମ ଦେବା ଉପରେ ଗୁରୁତ୍ୱ। ଉପକୃତ ହେବେ 25,000ରୁ ଅଧିକ ପ୍ରବାସୀ। କାଲି ଦୃଶ୍ୟମାନ ହେବ ଶତାବ୍ଦୀର ପ୍ରଥମ ବଳୟ ସୂର୍ଯ୍ୟପରାଗ। ଆଜି ରାତି 10ଟା 38ରୁ ହାଣ୍ଡିଛାଡ଼ ସହ ଦେବନୀତି ନିଷେଧ। କାଲି ସକାଳ 10ଟା 20ରୁ ଆରମ୍ଭ ହୋଇ ଅପରାହ୍ନ 2ଟା 9ରେ ହେବ ମୋକ୍ଷ। ଖାଲି ଆଖିରେ ନ ଦେଖିବାକୁ ପରାମର୍ଶ। କାଲିଠୁ ବଢ଼ିବ ବର୍ଷା। 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ।